ଆଜି ଆମେ ଶିଖିବା chicken sandwich with egg coat କେମିତି କରାଯାଏ। ପ୍ରଥମେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଚିକେନ୍ ପକାଇ ଭାଜି ନିଅନ୍ତୁ। ସେଥିରେ କଞ୍ଚା ବନ୍ଧାକୋବି ପକାଇ ଭାଜି ସାରିଲା ପରେ ଗୋଟେ ପାତ୍ରରେ ରଖନ୍ତୁ। ସେଥିରେ ମାୟୋନିଜ୍ 1.5 ଚାମଚ ଆଡ଼୍ କରନ୍ତୁ। ମାୟୋନିଜ୍ ଆଡ଼୍ କରିସାରିଲା ପରେ ଆପଣ ସେଥିରେ ମୋଜରେଲା ଚିଜ୍ ଆଡ଼୍ କରନ୍ତୁ ଏବଂ ତାକୁ ମିକ୍ସଚର୍କୁ ଗୋଳେଇକି ରଖିଦିଅନ୍ତୁ। ଏବେ 2ଟା ଅଣ୍ଡା ନିଅନ୍ତୁ, ତାକୁ ଭଲକରି ଫେଣ୍ଟି ଦିଅନ୍ତୁ। ଗୋଟେ ଫ୍ରାଏ ପ୍ୟାନ୍ରେ ବଟର୍ ନେଇକରି ଗରମ କରନ୍ତୁ। ଏବେ ବ୍ରେଡ଼୍ ନେଇ ସେଇ ଅଣ୍ଡାରେ ପକାଇ ଦୁଇ ପଟୁ ତାକୁ କୋଟ୍ କରି ଭାଜି ନିଅନ୍ତୁ। ଏପରି ଚାରୋଟି ଯାକ ବ୍ରେଡ଼୍ ଭାଜି ନେବେ। ବର୍ତ୍ତମାନ ବ୍ରେଡ଼୍ ଆମେ ଚାରିଟା ଯାକ ଭାଜି ନେଇଛେ। ବର୍ତ୍ତମାନ ଆମେ ଗୋଟେ ଗୋଟେ ବ୍ରେଡ଼୍ ଆଣିକି ସେଥିରେ ଷ୍ଟଫିଂ ଫିଲିଂ କରିବା ଏବଂ ସେଥିରେ ଆମେ ଏକ୍ସଟ୍ରା ଚିଜ୍ ବି ଦେଇପାରିବେ। ମୋତେ ଚିଜ୍ ବହୁତ ଭଲ ଲାଗେ, ତେଣୁ ମୁଁ ଦିଏ। ଏବଂ ବ୍ରେଡ଼୍ରେ ନେଇ ତାକୁ ରଖିଦେବା ଏବଂ ତାକୁ ଟିକେ ପ୍ରେସ୍ କରିଦେବେ। ବର୍ତ୍ତମାନ ଫ୍ରାଏ ପ୍ୟାନ୍ରେ ବଟର୍ ନେଇ ସେ ବ୍ରେଡ଼୍କୁ ଟୋଷ୍ଟ କରିଦିଅନ୍ତୁ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।